ପିଲାମାନେ, ଆଜି କରିବା ଚାପ୍ଟର 10 ସର୍କଲ୍ସ। ପିଲେ, ଆଦେହରୁ ସର୍ଟ କୋଶ୍ଚିନ୍ ଆସିବ, ୱିଥ୍ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆସିବ। କମ୍ପଲସରି ଲଙ୍ଗ କୋଶ୍ଚିନ୍ ଆଦେହରୁ ଗୋଟେ ପଡ଼ିବ। ସେ କହିଲା, ଏ ସର୍କଲ୍ରେ ଏଇଟା ହେଉଛି କ'ଣ? ସେଣ୍ଟର। ଏଇଟା ହେଉଛି ରାଡି, ଆଉ ଏଠି ତ ହେଉଛି ରାଡ଼ିୟସ୍। ଏ ପାର୍ଟଟା ହେଉଛି ତାର କ'ଣ? ମେଜର ସେକ୍ଟରଟା। ଏ ପାର୍ଟଟା ହେଉଛି କ'ଣ? ମାଇନର ସେକ୍ଟର। ଯେଉଁଟା ଛୋଟ ପାର୍ଟ ଥିବ ଆର୍କକୁ ଲଗେଇକିନା, ତାକୁ ମାଇନର କୁହନ୍ତି। ଯେଉଁଟା ବଡ଼ ପାର୍ଟ ଥାଏ, ତାକୁ କୁହନ୍ତି ମେଜର। ଆଉ ଯେଉଁ ଏଇ ପଏଣ୍ଟଟା ଦେଇଛି, ଏଟାକୁ କୁହନ୍ତି ମେଜର ଆର୍କ। ଆଉ ଏ ଯେଉଁ ଆର୍କଟାକୁ କୁହନ୍ତି, ତାକୁ ମାଇନର ଆର୍କ କୁହନ୍ତି। ପିଲେ, ଗୋଟେ ଏନି ପଏଣ୍ଟରୁ ଗୋଟେ ଟ୍ୟାଞ୍ଜେଣ୍ଟ ଯଦି ଟଣା ହେଲା, ତାହେଲେ ସେଇଟା 90 ଡିଗ୍ରୀ ଯେମିତି ହେଲା, ତାହେଲେ ଗୋଟେ ପଏଣ୍ଟ ମିଟ୍ ହେଲା, ତା ନାଁ ଏ ଦେଲେ। ଓ ଏ, ଓ ଏ ବି ବା ଓ ଏ, ଏଟାକୁ ନଦେବା ସି, ତାହେଲେ ଇଏ 90 ଡିଗ୍ରୀ ହେଇଥିବା ଦରକାର। This is a tangent. ପିଲା, ଟ୍ୟାଞ୍ଜେଣ୍ଟର ଗୋଟେ କୋଶ୍ଚିନ୍ ଆସେ, ଟ୍ୟାଞ୍ଜେଣ୍ଟକୁ କିଏ ବାହାର କରିଥିଲେ, କେଉଁ ଡାଇନ୍ ନା ଡାନିଶର ମ୍ୟାଥମେଟିସିଆନ୍ସ, ଗୋଟେ ଡାନିଶର ମ୍ୟାଥମେଟିସିଆନ୍ ଥିଲେ ଥମାସ କୁହନ୍ତି ଫିନେକେ, ଇନ୍ 1583। କାଳେ ଏଇଟାକୁ କୋଶ୍ଚିନ୍ରେ ପକେଇ ପାରେ। ଥମାସ ଫିନେକେ ଇନ୍ 1583ରେ ବାହାର କରିଥିଲେ ଟ୍ୟାଞ୍ଜେଣ୍ଟ। ପିଲା, ଗୋଟେ ସର୍କଲ୍ ଦେଲା, ପଏଣ୍ଟର ଟ୍ୟାଞ୍ଜେଣ୍ଟ ନେବା। ସେ ଦେଉଛି ଏ ଓ ପି। ତାହେଲେ ଆମେ ଗୋଟେ ବାଇ ପାଇଥାଗୋରସ୍ ଥିଓରମ୍ ପଢ଼ିଥିଲେ, h square equal p square plus b square। କାହିଁକି ଏଇଟା 90 ଡିଗ୍ରୀ, ଏଇଟା ପି ହେଇଯିବ, ଏଇଟା ବି ହେଇଯିବ, ଏଇଟା ଏଚ୍ ସ୍କୋୟାର। ପିଲା, ଏଇଟା ଫର୍ମୁଲାଟା ଆମର ୟୁଜେବୁଲ୍ ହେବ। ଦେଖିବା କେମିତି ୟୁଜେବୁଲ୍ ହେଉଛି। ଗୋଟେ ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। First question, find the radius of a circle if the length of the tangent from the point of distance 25 centimeter from the center of the circle is 24 cm. ତାହେଲେ ଦେଖିବା ଗୋଟେ ଫିଗର, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଫିଗର। ତାହେଲେ ଗୋଟେ ସର୍କଲ୍ସ, ଦେନ୍ ଟ୍ୟାଞ୍ଜେଣ୍ଟ, ଏ ପଏଣ୍ଟ ମନେକର ପି ନେଇଯିବା। ଟ୍ୟାଞ୍ଜେଣ୍ଟରୁ ଡିଷ୍ଟାନ୍ସ ହେଉଛି ଓର, ତାହେଲେ ଏଇଟା ହେଉଛି ଏ। ସେ କହିଲା, if the length of the tangent from a point, ଗୋଟେ length of the tangent point ଠାରୁ କେତେ ବାଟ ନା ଲେନ୍ଥ ଅଫ୍ the tangent ଦେଇଛି 25 centimeter, from its center the circle is 24। ତାହେଲେ ଫ୍ରମ୍ the centre ଠାରୁ ସର୍କଲ୍ ପର୍ଯ୍ୟନ୍ତ, ସେଣ୍ଟର ଠାରୁ ସର୍କଲ୍ ପର୍ଯ୍ୟନ୍ତ ତାହେଲେ କେତେ ହେଇଯିବ? 24 cm। ବୁଝିପାରିଲ ପିଲାମାନେ? ତାହେଲେ ଆମେ କ'ଣ ପକେଇବା? ମୁଁ କହିଥିଲି ଏଇଟା କ'ଣ ହେବ? 90 ଡିଗ୍ରୀ। ଏଇଟା ହେଲା, ଏଇଟା ଯଦି ଆମେ ଧରିବା, ଏଇଟା ପି, ଏଇଟା ବି, ଏଇଟା ହେଲା ଆଚ୍ଛା, ସେଠି ଓଲଟା କହିଲି, ଏଇଟା ବି, ଏଇଟା ପି। ତାହେଲେ ଏଇଟା ବି, ଏଇଟା ହେଲା ପି, ଏଇଟା ହେଲା ଏଚ୍। ତାହେଲେ ଲେଖିବା O P equal to 25 cm, O A X, let A P 24 cm। ଆମେ ଫର୍ମୁଲା କରିବା କ'ଣ ନା ଓ ପି ର ସ୍କୋୟାର ଇକ୍ୱାଲ୍ ଟୁ ଏ ପି ର ସ୍କୋୟାର ପ୍ଲସ୍ ଓ ଏ ର ସ୍କୋୟାର, ଯେଉଁଟାକି h square plus b square plus b square। ତାହେଲେ 25ର ସ୍କୋୟାର ଇକ୍ୱାଲ୍ ଟୁ 24ର ସ୍କୋୟାର ପ୍ଲସ୍ ଏକ୍ସର ସ୍କୋୟାର। ମାନେ 25ର ସ୍କୋୟାର ହେଉଛି 625, 24ର ସ୍କୋୟାର ହେଉଛି କେତେ ନା 24ର ସ୍କୋୟାର ହେଉଛି 576 ପ୍ଲସ୍ ଏ ଓର ସ୍କୋୟାର ହେଉଛି ଏକ୍ସ ସ୍କୋୟାର। ପିଲେ, ପ୍ଲସ୍ ହେଇଛି, ସେପଟେ କ'ଣ ମାଇନସ୍। ତାହେଲେ x square equal to 625 minus 576, ତାହେଲେ କେତେ ହେଇଯିବ ନା 49। X square equal to 49, x is equal to ଏଇଟା 49ର ସ୍କୋୟାର ର ସ୍କୋୟାରଟା ସେପଟକୁ ଗଲେ ରୁଟ୍ ଓଭର ହେଇଯିବ। ତାହେଲେ 49 ରୁଟ୍ ଓଭର, ତାହେଲେ ଏ ଓ ଏକ୍ସ କେତେ ହେଇଯିବ ନା 7 7। ଏକ୍ସ ଯାହା ଓ ଏ ସେ ଓ ହେଇଯିବ 7 7। ହେନ୍ସ, ଏ ହେନ୍ସ ଯିଏ ନ ଲେଖିଲା ତାର ହାଫ୍ ମାର୍କ କଟିବ। The radius of the circle 7 cm. This is your answer. This is a question: if PQ is tangent to a circle with center O and radius 6 cm and such that the PQO equal to 60 degree, then find the tangent PQ and a line OQ. ପିଲେ, it is easy, but CBSE ପକେଇଛି 18ରେ, 15ରେ, 23ରେ ଏସବୁ ପକେଇଛି, ତାକୁ ନିହାତି ଦେଖିବାକୁ ପଡ଼ିବ। ବଟ୍ ଟିକେ ଭାବିଲା ଭଳିଆ କୋଶ୍ଚିନ୍ ଦେଇଛି। କ'ଣ ଦେଲା? ପ୍ରଥମ ଚିତ୍ର ଦେଖିବା। ସେ କହିଲା ଗୋଟେ ଓ ସର୍କଲ୍, ଗୋଟେ ସେଣ୍ଟର ଓ, ଗୋଟେ ପଏଣ୍ଟ ନେବା କ୍ୟୁ, ଦେନ୍ ପଏଣ୍ଟ ଗୋଟେ ଟ୍ୟାଞ୍ଜେଣ୍ଟ ଟାଣିବା P। This is a tangent. O କ୍ୟୁକୁ join କରିଦେବା। ସେ କହିଲା ଏଇ ଆଙ୍ଗେଲଟା 60 ଡିଗ୍ରୀ। କେତେ ଦେଇଛି? 60 ଡିଗ୍ରୀ ନା ନାଇଁ? ଏତିକି ହେଲା କୋଶ୍ଚିନ୍ସ। ତ ଆଉ କ'ଣ ଦେଇଛି ତୁମକୁ ନା ଏଇଟା ହେଉଛି 6 ସେମି, ରେଡ଼ିୟସଟା ହେଉଛି 6 ସେମି। ଓକେ, ତାପରେ ଆମେ କ'ଣ କରିବା? ପ୍ରଥମେ ଦେଖିବା ଏଇଟା ଟ୍ୟାଞ୍ଜେଣ୍ଟ ମାନେ, ତାହେଲେ ଏଇ ଆଙ୍ଗେଲଟା ନେବା, ଏଇ ଆଙ୍ଗେଲଟା। ଦେନ୍ ଲେଖିବା ନାଓ ସଲ୍ୟୁସନ୍ କରିବା।
Now given PQ is a tangent, ଏଟା ଲେଖିବ ପିଲେ, ହାଫ୍ ମାର୍କ ପାଇଯିବ ଏତିକି ଲେଖିଲେ। PQ is a tangent, OP equal to 6 cm, PQO equal to 60 degree. OP perpendicular to the PQ, OP perpendicular to PQ. ତାହେଲେ in right angle triangle PQO, ତାହେଲେ କ'ଣ ହେଲା ନା, ମୁଁ ଗୋଟେ କହିଥିଲି ଗୋଟେ ଆପ୍ଲିକେସନ୍ ରେ ଟ୍ରିଗୋନୋମେଟ୍ରିରେ tan theta, tan 60 equal to କ'ଣ? P by B, OP by PQ, P by B. Tan 60ର value କେତେ ନା √3, ପି ଓପିର ଭ୍ୟାଲ୍ୟୁ କେତେ? 6। ଏଇଟା ପି କ୍ୟୁ ରହିଲା, ଆକୁ ମଲ୍ଟିପ୍ଲାଏ କରିବା। ଏପଟେ ମଲ୍ଟି ଅଛି 6, ତାହେଲେ ମଲ୍ଟିପ୍ଲାଏ ଅଛି, ସେପଟେ ଡିଭାଇଡ଼ ହେବ। PQ is to 6 by √3। √3 ଥିଲେ ମନେ ରଖିଥା, ଉପରେ √3 ଇଣ୍ଟୁ କରିବ, ତଳେ ବି √3 ଇଣ୍ଟୁ କରିବ। 6 root 3 by 3 cancels, 2 root 3. Very very important, 2 root 3 cm. ତାହେଲେ ପି କ୍ୟୁ ବାହାରିଲା ଆମର 2 √3 cm। ପିଲେ, ଆମକୁ ପଚାରିଛି କ'ଣ? ଓ କ୍ୟୁ, ଓ କ୍ୟୁ। ତାହେଲେ ଆମକୁ କ'ଣ କରିବା? In again sine theta ନେବାକୁ ପଡ଼ିବ। ସାଇନ୍ ଥିଟା କ'ଣ ନା P by B। Sine theta ହେଉଛି P by H, P by H ବା ଓ ପି ବାଇ ଓ କ୍ୟୁ। ତାହେଲେ sine 60 equal to 6 by OQ. Sine 60ର value କେତେ ନା √3 by 2, 6 by OQ. Cross multiplication କରିବ ଏମିତି ଥିଲେ ଇକ୍ୱାଲ୍। ତାହେଲେ √3 into OQ equal to 2 into 6। ପିଲେ, 2 ଇଣ୍ଟୁ 6 ହେଲା 12। OQ equal to 12 by √3, କାରଣ ମଲ୍ଟିପ୍ଲାଏ ଅଛି, ସେପଟେ ଡିଭାଇଡ଼ ହେଇଯିବ। ତାହେଲେ √3 ଥିଲେ ମୁଁ କହିଛି ଉପରେ √3 ଇଣ୍ଟୁ କରିବ, ତଳେ √3 ଇଣ୍ଟୁ କରିବ। ତାହେଲେ କେତେ ହେଲା? 12 √3 by 3 ହେଲା 4। ତାହେଲେ ହେଲା 4 √3 cm। ତାହେଲେ ହେନ୍ସ ଯେଉଁମାନେ ଲେଖିବନି ହାଫ୍ ମାର୍କ କଟିବ। Length of the tangent, length of the tangent PQ is 2 root 3 semi and a line OQ is 4 root 3 semi. This is your answer. ପିଲେ, ଏତିକି ନିହାତି ତୁମମାନଙ୍କୁ ବୁଝିବାକୁ ପଡ଼ିବ ଭଲସେ। ଆଉ ଯେଉଁମାନେ ଟିକେ ମ୍ୟାଥରେ କମ୍ ଅଛ, ଯେତିକି କୋଶ୍ଚିନ୍ କରାଉଛି ସେତିକି କୋଶ୍ଚିନ୍ ପ୍ରାକ୍ଟିସ୍ କର, ଦେଖିବ 50ରୁ 60% କୋଶ୍ଚିନ୍ ଆ ଭିତରୁ ହିଁ ଆସିଥିବ। ଯିବା, ସେ କହିଲେ ଯଦି ଡବଲ୍ ଟ୍ୟାଞ୍ଜେଣ୍ଟ ଥିବ, ଏ ଗୋଟେ ପଏଣ୍ଟ ଏ ପି ହେଲା ଟ୍ୟାଞ୍ଜେଣ୍ଟ, ଏଗେନ୍ ଏ କ୍ୟୁ ହେଲା ଟ୍ୟାଞ୍ଜେଣ୍ଟ। ମନେ ରଖିଥାଅ, ଟ୍ୟାଞ୍ଜେଣ୍ଟ ଯଦି ଡବଲ୍ ଥିବ ତାହେଲେ ଇକ୍ୱାଲ୍ ହେଇଯିବ। ରାଡ଼ିୟସ୍ ବି ଇକ୍ୱାଲ୍ ଅଛି, କର୍ଣ୍ଣର ବି 90 ଡିଗ୍ରୀ ଅଛି। ତାହେଲେ ଏଇ ଯେଉଁ ଟ୍ରାଇଙ୍ଗେଲଟା AOP, AOQ, ତାହେଲେ ଦୁଇଟା ଯାକ କ'ଣ ହେଲା? Similar by SAS, side angle side. ତାହେଲେ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଫର୍ମୁଲା ଆଉ ଥିଓରମ୍ ମଧ୍ୟ ପଡ଼େ। ସେଗଲା ଏନେଦର କ୍ୱେଶ୍ଚିନ୍କୁ ଯିବା। A tangent PQ at point P of a circle of radius 5 and meet a line through the center O, the point OQ, so that the OQ is 12 cm, length of the PQ is dash. ପିଲା, ଏଇଟା ନର୍ମାଲ କଥା। ସେ କହିଲା ଗୋଟେ ସର୍କଲ ନେବା। ପିଲେ, ଆମେ ଦେଖିବା 12ର ସ୍କୋୟାର ପ୍ଲସ୍ 5 ସ୍କୋୟାର 13 ହେଇଯିବ। ନାଇଁ, ସେଇଟା this is not answer, okay? PQ, then ନେବା ଗୋଟେ ପଏଣ୍ଟ ଓ କ୍ୟୁ ଯୋଡ଼ିଦେବା, ଓ ପି ଯୋଡ଼ିଦେବା। ସେ କହିଛି ଏଇଟା ହେଉଛି 5 ସେମି। ଓ କ୍ୟୁ ଆମର ଟ୍ୟାଞ୍ଜେଣ୍ଟ ଦେଇଛି ତୁମକୁ 12 ସେମି। ପିଲେ, ସେଇଟା ତୁମକୁ ଲାଇନ୍ ଦେଇନି, ତୁମକୁ ଟ୍ୟାଞ୍ଜେଣ୍ଟ ଦେଇଦେଇଛି। ତାହେଲେ ଆମେ ଦେଖିବା, ଏଇଟା ମନେକର ଏଇଟା ଏଚ୍, ଏଇଟା ହେଲା ବି। ତୁମକୁ ପି ବାହାର କରିବାକୁ ଦେଇଛି। ତାହେଲେ PQ is equal to direct formula ପକାଉଛି, h square minus b square root over. ଏମିତି ବି ଲେଖିପାରିବ, ଓ କ୍ୟୁର ସ୍କୋୟାର ମାଇନସ୍ ଓ ପିର ସ୍କୋୟାର ରୁଟ୍ ଓଭର। ପିଲେ ଦେଖ, ଓ କ୍ୟୁ ହେଲା 12ର ସ୍କୋୟାର ମାଇନସ୍ 5ର ସ୍କୋୟାର ରୁଟ୍ ଓଭର। ଇଏ ହେଲା 144 ମାଇନସ୍ 25ର ରୁଟ୍ ଓଭର ହେଲା 1109। This is your answer. ଏଇଟା ତମର କ'ଣ ପଡ଼ିବ କେଉଁଠି ନା ସର୍ଟ କ୍ୱେଶ୍ଚିନ୍।
Short question, 1 ମାର୍କର। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। In the following figure, PQ is the tangent at a point C to circle with center O. If AB is diameter and CAB is 30 degree, then find the PCA. ପିଲେ, ଏଇଟା 2016, 18, 22, 24ରେ ପଡ଼ିଛି କ୍ୱେଶ୍ଚିନ୍ଟା, କମ୍ପଲସରି କ୍ୱେଶ୍ଚିନ୍। ଦ ସଲ୍ୟୁସନ୍ ଦେଖିବା। ସେ କହିଲା given CAB equal to 30 degree, join OC. ପ୍ରଥମେ କ'ଣ କଲେ? OC କୁ ଜଏନ୍ କରିଦେବା, ଦୁଇଟା ଟ୍ରାଏଙ୍ଗେଲ ବାହାର କରିବା ଭଲସେ, ଇମ୍ପୋର୍ଟାଣ୍ଟ ପିଲେ। ଜଏନ୍ OC, ଦେନ୍ ଆମେ ଜାଣିଲେ କ'ଣ ନା OA ଆଉ OB equal ଅଛି, OC ବି ଇକ୍ୱାଲ୍ ଅଛି, କାହିଁକିନା ରାଡିୟସ୍ ଲେଖିଦେବ ସାଇଡ଼୍ରେ। Again OCA equal to OAC, ଏଠି ଲେଖିଦେବ angles opposite to equal sides of a triangle are equal. ଏଇଟା ବି ଲେଖିପାରିବ, ନହେଲେ ଡାଇରେକ୍ଟ ଲେଖିଦେଲେ ବି ଚଳିବ। ଏଗେନ୍ ଆମକୁ ଗିଭେନ୍ ଦେଇଛି OC equal to 30 degree, then OC perpendicular to PQ, ତାହେଲେ OCP ବି 90 ଡିଗ୍ରୀ ହେଇଯିବ। OCP କେତେ? OCP କେତେ ନା ଏଇଟା ପ୍ଲସ୍ ଏଇଟା, ତାହେଲେ OCA plus PCA equal to 90 degree. ପିଲେ, ଏଇଟା OCA ର ଭ୍ୟାଲ୍ୟୁ କେତେ ଦେଇଛି? 30 ଡିଗ୍ରୀ। ତାହେଲେ PCA equal to 90, plus ଅଛି ସେପଟେ କ'ଣ ହେଇଯିବ? Minus. PCA equal to 90 minus 30 equal to 60 degree. ତାହେଲେ PCA equal to 60 degree. This is your answer. ପିଲେ, ପଡ଼ିଥିଲା ଆଉ ପ୍ରିଭିୟସ୍ ଇୟର୍ରେ ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା, ସେ କ୍ୱେଶ୍ଚିନ୍ ଏବେ ଡିସ୍କସନ୍ କରିବା। ପିଲେ ଦେଖ, ବାରମ୍ବାର କହୁଛି, ଯେତିକି କ୍ୱେଶ୍ଚିନ୍ କରୁଛି ଭଲସେ ପ୍ରାକ୍ଟିସ୍ କର। ଆଉ ବୋର୍ଡ଼ ଏକ୍ଜାମ୍ ଆଉ ମାତ୍ର ଅଳ୍ପ ସମୟ ରହିଲା। The questions prove that the angle between the two tangents drawn from an external point to a circle is supplementary to the angle subtended by the line segment joining the points of contact at the center. ପିଲେ, ଏଇ କ୍ୱେଶ୍ଚିନ୍ ପଡ଼ିଛି ଆଉ ପଡ଼ିବ ମଧ୍ୟ। ମୁଁ ପିଲେ ସଲ୍ୟୁସନ୍ କରିବା। ଦେନ୍ ମୋଷ୍ଟ ଅଫ୍ ଅଲ୍ ଫିଗର, ତାହେଲେ ଗୋଟେ ସର୍କଲ୍ ନେବା, ତାର ଗୋଟେ ପଏଣ୍ଟ ନେବା ପି, ଦୁଇଟା ଟ୍ୟାନଜେଣ୍ଟ ଟାଣିବା Q and R, ଦେନ୍ ଗୋଟେ ସେଣ୍ଟର ଓ କୁ କନେକ୍ସନ୍ କରିଦେବା OR, ଦେନ୍ OP କୁ କନେକ୍ସନ୍ କରିବା। ସେ କହିଲା let PQ and PR be two tangent drawn from an external point P to a circle with center O. To prove O QOR equal to 180 minus QPR. ଏଇଟା ତମକୁ ପ୍ରୁଭ୍ କରିବାର ଅଛି। କାହିଁକି ନା ସେ କହିଲା the two tangent drawn from the external point, the circle is supplementary. Supplementary ମାନେ 180 ମନେ ରଖିଥାଅ। Or QOR plus QPR equal to 180 ଯଦି ଦେଖେଇବା, ତାହେଲେ ତମେ କ'ଣ କରିପାର? This is a supplementary angle. Then proof in triangle OQP and triangle ORP ନେବା। OQP, ORP। ମୁଁ କହିଥିଲି ଫର୍ମୁଲା ବେସ୍ରେ କ'ଣ କ'ଣ ସମାନ ଅଛି ବୋଲି, ଫାଷ୍ଟ ପଢ଼େଇଥିଲି। ଟ୍ୟାନଜେଣ୍ଟ ଦୁଇଟା ଯାକ ସମାନ ରହିବ। OQ is equal to OR, OP is equal to OP, କାରଣ ଲାଇନ୍ସ ଏଠି କମନ୍ ସାଇଡ୍, ଏଠି ଲେଖିଦେବ କମନ୍ ସାଇଡ୍, ଏଇଟା ରାଡିୟସ୍, ଏଟା ହେଲା ଟ୍ୟାନଜେଣ୍ଟ।
ପିଲେ, in triangle OQP similar to the triangle OQR, sorry, ORP, ORP by SSS. Then QPO equal to RPO. Again POQ equal to POR. Now ଆମକୁ ଜାଣିଛି କ'ଣ ନା QPR equal to 2PQ, 2 OPQ, ଆଉ QOR equal to 2 POQ. ଏତିକି ଆମକୁ ଜଣା ଅଛି ପିଲେ। ଭଲ ସେ କ୍ୱେଶ୍ଚନ୍ ପଡ଼ିବ ହିଁ। ଦେନ୍ ଆସିଲା କ'ଣ ହେଲା? ଆଉ ଯେହେତୁ ହେଲା right in now in right angle triangle OQP, QPD QPO plus QOP equal to କେତେ ଡିଗ୍ରୀ? 90 ଡିଗ୍ରୀ, 90 ଡିଗ୍ରୀ ଥିଲା। In a triangle QOQP, then ଆମେ ନେବା QPO plus QOP equal to 90 degree. ତାହେଲେ ଆମେ ଗୋଟେ ରଖିଦେଲେ ଏଇଟାକୁ QOP କୁ ରଖିଲେ 90 ମାଇନସ୍ ପ୍ଲସ୍ ଥିଲା, ସେପଟେ ମାଇନସ୍ QPO କରିଦେଲେ। ପିଲେ, ଉଭୟ ପଟେ 2 ମଲ୍ଟିପ୍ଲାଏ କଲି, ଏଇଟା ହେଇଯିବ 2 QOP, ଏଇଟା ହେଇଯିବ 180 ମାଇନସ୍ 2 QPO। ତାହେଲେ 2 QOP ସେପଟେ କହିଥିଲି QOR, 2 QPO ହେଉଛି QPR। ତାହେଲେ ମାଇନସ୍ ଅଛି, ସେପଟେ କ'ଣ ହେଇଯିବ ପିଲେ? Plus QOR plus QPR equal to 180. Proved. This is your answer. Okay ପିଲେ, ନିହାତି ପଡ଼ିବ ଏଥିରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ସ। ସର୍କଲ ଚାପ୍ଟରରୁ ନିହାତି ପଡ଼ୁଛି ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ତମେ ପ୍ରିଭିୟସ୍ ଚାପ୍ଟରକୁ ଯିବ, ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା, ଏମିତି ଗୋଟେ କ୍ୱେଶ୍ଚିନ୍ ପଡ଼ିଥିଲା, ଯଦି ଥିବ ଏଇ ଟାଇପ୍ର କ୍ୱେଶ୍ଚିନ୍ ପଡ଼ିଥିଲା, ତୁମକୁ କ'ଣ କରିବାକୁ ପଡ଼ିଥିଲା ନା କରିକିନା ଗୋଟେ ସର୍କଲ ସହିତ ଗୋଟେ ଯଦି ଓଭରଲ୍ୟାପ୍ ହେଇଥିବ ଗୋଟେ କ'ଣ ସ୍କୋୟାର, ତାହେଲେ ଏଇଟା ଦେଉଥିଲା, ଏମିତି ଦେଇଥିଲା A B C D E F G H ଆମକୁ ଦେଉଥିଲା। ଆମେ କ'ଣ କରିଥିଲେ ପିଲେ? ଆମକୁ ଗୋଟେ ଦେଇଥିଲା କ'ଣ 1 2 3 4 5 6 7 8 ଏହିପରି ନେଇକିନା ଆମକୁ ପ୍ରୁଭ୍ କରିବାର ଥିଲା BOC plus AOD equal to 180. ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପଚାରିଥିଲା, ପ୍ରିଭିୟସ୍ ଇୟର୍ରେ କ୍ୱେଶ୍ଚିନ୍ ପଚାରିଥିଲା ଏଇ କ୍ୱେଶ୍ଚିନ୍ଟା। ପିଲେ, ତମମାନେ ଯେତିକି କ୍ୱେଶ୍ଚିନ୍ କରଉଛି ଏବେ, ତା ପ୍ରିଭିୟସ୍ ଇୟର୍ ଛାଡ଼ିକିନା ଏ ଇୟର୍ରେ ଯେଉଁଟା ପଡ଼ିବ ସେଇ କ୍ୱେଶ୍ଚିନ୍ କରଉଛି। ଆଉ ଯେଉଁ ପିଲାମାନେ ଟିକେ ମ୍ୟାଥରେ ଟିକେ କମ୍ ଅଛ, ଆକୁ ପ୍ରାକ୍ଟିସ୍ କର, ନିହାତି ଦେଖିବ କ୍ୱେଶ୍ଚିନ୍ 50 ଟୁ 60% ବାଜିବ, ତୁମେ କରିକି ମଧ୍ୟ ଆସିବ। ଆଉ ଜଲ୍ଦି ଜଲ୍ଦି ଟିକେ ଲାଇକ୍ ଆଣ୍ଡ କମେଣ୍ଟସ୍ କର, ଆଉ ଟିକେ ଚ୍ୟାନେଲକୁ ସପୋର୍ଟ କର, ଯେମିତି ମୁଁ ଆଗକୁ ଯାଇପାରିବି। ଆଉ ବହୁତ ସାରା ଲାଇକ୍ ଆଣ୍ଡ କମେଣ୍ଟସ୍ ଦିଅ। ଜୟ ଜଗନ୍ନାଥ, ରହୁଛି।